ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ନୂଆ ଭିଡ଼ିଓରେ। ଗୀତଟି ଆଜି ରହିବ ସଂସାର ବନ୍ଧନ ଆସିଛି ଛିଣ୍ଡେଇ, ଯାହାର ନୋଟେସନ୍ ଆମେ ଆପଣମାନଙ୍କୁ ଦେବୁ। ଗୀତଟି ଅରବିନ୍ଦ ମୁଦୁଲି ସାର୍ ଗାଇଥିଲେ ଏବଂ ନିକଟରେ ଆମର ଜଣେ ବାବା ଅଛନ୍ତି ରାଧାଚରଣ ଦାସଜୀ ମହାରାଜ, ଯିଏକି ବହୁତ ପପୁଲାର, ସିଏ ମଧ୍ୟ ଗୀତଟିକୁ ଗାଇଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଗୀତଟି ବହୁତ ପପୁଲାର ଏବଂ ପର୍ସନାଲି ମୋତେ ବହୁତ ଭଲ ଲାଗେ ଏବଂ ଗୀତର ରିକ୍ୱେଷ୍ଟ ମଧ୍ୟ ଥିଲା ଜଣେ ଭାଇଙ୍କର। ତେଣୁ ଏଇ ଗୀତଟି ବନେଇବି ବନେଇବି, ମତଲବ ଟାଇମ୍ ସୁଯୋଗ ମିଳୁନଥିଲା। ତେଣୁ ଆଜି ଫାଇନାଲି ଆମେ ଏଇ ଗୀତଟିକୁ ଆପଣମାନଙ୍କୁ ସାମ୍ନାରେ ରଖିବୁ ଏବଂ ଗୀତଟି ବହୁତ ସିମ୍ପଲ୍ ଅଛି, ଭାବର ଗୀତ, ତେଣୁ ଭାବର ସହିତ ଗାଇଲେ ବହୁତ ଭଲ ଲାଗେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏଫ୍ରେ ଗୀତଟି ଅଛି ଆଉ ଧାନି ଏଫ୍ ମେଜର। ଏଫ୍ରେ ଯଦି ଆପଣ ସାରେଗାମା ଦେଖିବେ ତାହେଲେ କେମିତି, ଇଏ ହେଉଛି ସିମ୍ପଲ୍ ସାରେଗାମା ଏଫ୍ରେ ଯେଉଁ ବିଲାୱଲ ଥାର୍ଡ଼ରେ। ବଟ୍ ଏଥିରେ କ'ଣ ହେବ କି ଧାନି କୋମଳ ଲାଗିବ। ଯେମିତି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ରହିବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କି କେଉଁ ରାଗରେ ଧାନି କୋମଳ ଲାଗେ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଦିଅନ୍ତୁ ଏବଂ ଚାଲନ୍ତୁ ଗୀତଟିକୁ ଷ୍ଟାର୍ଟ କରିବା। କେମିତି ସାର୍? ଏମିତି ଚଳନ ରହିବ। ତ ସିମ୍ପଲ୍, ତାମାନେ ଏତିକି ଭିତରେ ଗୀତଟା ଅଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆରମ୍ଭ ହେଉଛି ସିରୁ। ସଂସାର ବନ୍ଧନ, ଦେଖନ୍ତୁ ସଂସାର, ଦେଖ ସିମ୍ପଲ୍। ଯଦି ସଂସାର ଏମିତି କରିବେ ଠିକ୍ ହେବ। ଯଦି ଆପଣ ଡି ସାର୍ ଲଗାଉଛନ୍ତି ସେଥିରେ ଭଲ। ସଂସାର ସିମ୍ପଲ୍, ଏଥିରେ କିଛି ତାମାନେ କଠିନ ନାହିଁ। ବଟ୍ ଯଦି ଆପଣ ଏଥିରେ ଲଗାଉଛନ୍ତି ସଂସାର ସଂସାର, ବାସ୍ ହାଲକା ଟଚ୍ ହେଇକି ଆସିବ, ସେଥିରେ ଗୋଟେ ଫିଲ୍ ଆସିବ ଅଲଗା ପ୍ରକାରର। ତେଣୁ ଆପଣ ଲଗେଇକି ଗାଆନ୍ତୁ, ଭଲ ଲାଗିବ। ତାପରେ କ'ଣ ହେଲା? ବନ୍ଧନ ସିମ୍ପଲ୍, ସେଇ ୱେରେ ଯିବ ଆଉ ଖାଲି ଆସିକି ଏଠି ଏଣ୍ଡ ହେଉଛି କେଉଁଠି? ଏ ସାର୍ପରେ। ତ ସଂସାର ବନ୍ଧନ, ଆପଣ ଏହାକୁ ବି ଫ୍ଲାଟ୍ ବି କୁହନ୍ତି କିଛି ଲୋକ, ଏ ସାର୍ପ ବି କୁହନ୍ତି। ଇଏ ବି ତ ବିର ପୂର୍ବ ନୋଟ୍ ବି ଫ୍ଲାଟ୍ ୟା ଏ ସାର୍ପ, ତ ସେଥିରେ କିଛି ଇଏ ନାହିଁ। କିଛି ଲୋକ ବି ଫ୍ଲାଟ୍ ବି କୁହନ୍ତି। ଏମିତି ସଂସାର ବନ୍ଧନ ଆସିଛି ଛିଣ୍ଡେଇ, ଆସିଛି ଛିଣ୍ଡେଇ, ସିମ୍ପଲ୍ କ୍ଲିୟର। ତାପରେ ମୋ କାଳିଆରେ ଧନମାଳିଆରେ, ମୋ କାଳିଆରେ, ତିନିଟା ନୋଟ୍ରେ ପୁରା ଗୀତ ଲାଇନ୍ ଖତମ। ମୋ କାଳିଆରେ, ତାର ମଝିରେ ମ୍ୟୁଜିକ୍ ବି ସେମ୍ ବାଜିବ। ଧନମାଳିଆରେ, ବୁଝିଗଲେ? ଦେଖନ୍ତୁ, ମୋ କାଳିଆରେ ଧନମାଳିଆରେ, କ୍ଲିୟର। ତାପରେ ନେ ତୁ ଭୁଜ ବଢ଼େ, ନେ ତୁ ଭୁଜ ବଢ଼େଇ, ନେ ତୁ ଭୁଜ ବଢ଼େଇ, କେମିତି? ନେ ତୁ, ନେ ତୁ ଭୁଜ ବଢ଼େଇ, ନେ ତୁ ଭୁଜ ବଢ଼େଇ। ଦେଖନ୍ତୁ ସିମ୍ପଲ୍, ଯଦି ନେ ତୁ କେମିତି କରିବେ କିଛି ନାହିଁ। ନେ ନେ ତୁ ଭୁଜ ବଢ଼େଇ, ଯଦି ମଝିରେ ଆପଣ ଟିକେ ଯେମିତି ଗଳା ହରକତ କରୁଛନ୍ତି, ହାରମୋନିୟମ ଯଦି ସେମିତି କରିବେ ତାହେଲେ ଗୋଟେ ଭଲ ଶୁଭାଯାଏ ବାହାରକୁ। ନେ ତୁ, ନେ ତୁ, ଦେଖନ୍ତୁ ନେ ତୁ ଦେଖାଯାଉଛି ନା ଆପଣଙ୍କୁ? ନେ ତୁ ଭୁଜ ବଢ଼େଇ, ନେ।
ତୁ ଭୁଜ ବଢ଼େଇ, ନେ ତୁ ଭୁଜ ବଢ଼େଇ। ସିମ୍ପଲ୍, ଏତିକିରେ ଗୀତ ସରିଗଲା ଫାର୍ଷ୍ଟ ଲାଇନ୍। ପୁଣି ମ୍ୟୁଜିକ୍ ପାର୍ଟକୁ ଆମେ ଏଥିରେ କଭର୍ କରୁନୁ, କାହିଁକିନା ଏଇ ଗୀତ ଗୁଡ଼ା ସବୁ ପାରମ୍ପରିକ ଟାଇପ୍ର ଗୀତ, ପୁରୁଣା ଗୀତ। ତେଣୁ ଏଥିରେ ମ୍ୟୁଜିକ୍ର କିଛି ତାମାନେ ଭ୍ୟାଲ୍ୟୁ ନଥାଏ, ମୋତେ ଯାହା ପର୍ସନାଲି ଲାଗେ। ଆପଣମାନେ କମେଣ୍ଟ କରନ୍ତୁ, ଯଦି ମ୍ୟୁଜିକ୍ ଦରକାର ତାହେଲେ ମ୍ୟୁଜିକ୍ ଏ ଗୀତ ମାନଙ୍କର ମ୍ୟୁଜିକ୍ ଦେବୁ, ଯେଉଁ ଯେଉଁ ଗୀତରେ ଆମେ ମ୍ୟୁଜିକ୍ ଏପର୍ଯ୍ୟନ୍ତ ଦେଇନୁ। ଆଉ ଯେଉଁ ଗୀତରେ ମ୍ୟୁଜିକ୍ ଦେଇଛୁ ସେଥିରେ ତ ଠିକ୍ ଅଛି, ଆପଣମାନେ ବଜେଇବେ। କିନ୍ତୁ ମୋତେ ଲାଗେ ଗୀତ ଗୁଡ଼ିକର ମ୍ୟୁଜିକ୍ର ଭ୍ୟାଲ୍ୟୁ ନାହିଁ। ବଟ୍ ଆପଣ ଯଦି ଚାହିଁବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ ଏଇ ଗୀତର ମ୍ୟୁଜିକ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, କିଛି ନାହିଁ ସେଥିରେ। ତାପରେ କିନ୍ତୁ ସିମ୍ପଲ୍ ଗୋଟେ ମ୍ୟୁଜିକ୍ କିଛି ନା କିଛି ଦେବା ପାଇଁ ଏମିତି ଆପଣ ବଜେଇ ପାରିବେ, ଯେମିତି ନେ ତୁ ଭୁଜ ବଢ଼େଇ, ତାପରେ ସେ ସରି, ପୁଣି ସେଇଠୁ ଆରମ୍ଭ ହେବ ମ୍ୟୁଜିକ୍ ଅନ୍ତରା। ତ ମ୍ୟୁଜିକ୍ ଯେମିତି ବଜେଇଲି, ଆପଣ ଏମିତି ସିମ୍ପଲ୍ ଯଦି ବଜେଇବେ ବି ତାହେଲେ ଆମର ଗୀତ କମ୍ପ୍ଲିଟ୍ ହେଇଯାଉଛି। ତ ଦେଖନ୍ତୁ, ଚାଲନ୍ତୁ, ମିଛ ମାୟା ଭରା ଏ ସାରା ସଂସାର। ଏମିତି ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନୁହନ୍ତି ନିଜର। କେମିତି? ମିଛ ମାୟା ଭରା, ହେଇଗଲା ଏତିକି। ମିଛ ମାୟା ଭରା ଏ ସାରା ସଂସାର, ତାପରେ ଜଣେ ହେଲେ କେହି ନୁହନ୍ତି ନିଜର। କ୍ଲିୟର? ତାପରେ ମାୟା ରଙ୍ଗ ମଞ୍ଚ ମିଛ ଏ ନାଟକ, ପ୍ରତ୍ୟେକ ଭୂମିକା ସ୍ୱାର୍ଥର ପ୍ରତୀକ। ଏତେ କ୍ଲିୟର ହେଇଗଲା। ତାପରେ କ'ଣ ଅଛି ୟାର କ୍ରସ୍ ଲାଇନ୍। ଏଠି ତୁଳସୀ ବାସ, ସରି, ଏଠି ତୁଳସୀ ବାସନା ନାହିଁ, ଏଠି ଚନ୍ଦନ ବାସନା ନାହିଁ, ଏଠି କର୍ପୂର, ସରି, ଏଠି କର୍ପୂର ସୁଗନ୍ଧ ନାହିଁ, ଏଠି ଆଳତି ଦର୍ଶନ ନାହିଁ। କେମିତି ହେଉଛି? ଏଠି ତୁଳସୀ ବାସନା ନାହିଁ, ସରି, ଏଠି ତୁଳସୀ ବାସନା ନାହିଁ। ସରିଗଲା। ଏଠି ଚନ୍ଦନ ବାସନା ନାହିଁ। ପୁଣି ଏଠି କର୍ପୂର ସୁଗନ୍ଧ ନାହିଁ, ଏଠି ସେମ୍ରେ ଚାଲିବ। ଏଠି କର୍ପୂର ସୁଗନ୍ଧ ନାହିଁ, ଏଠି ଆଳତି ଦର୍ଶନ ନାହିଁ, ମୁଁ ଅଣନିଶ୍ୱାସୀ। ଏଇଟା ହେଉଛି ତାର ଲାଷ୍ଟ ଅନ୍ତରାର ଲାଷ୍ଟ ପଦ ଏଇଟା। ମୁଁ ଅଣନିଶ୍ୱାସୀ, ଏଇଟା ଦିଥର ହବ। ମୁଁ ଅଣନିଶ୍ୱାସୀ ହୋଇଯାଉଛି। ଦେଖନ୍ତୁ, ମୁଁ ଅଣନିଶ୍ୱାସୀ, ମୁଁ ଅଣନିଶ୍ୱାସୀ। ଦେଖନ୍ତୁ, ମୁଁ ଗାଉନି, ଆପଣ ଶୁଣନ୍ତୁ। ସରି, ଶୁଭାଗଲା ଆପଣଙ୍କୁ ଅଣନିଶ୍ୱାସୀ? ମୁଁ ଅଣନିଶ୍ୱାସୀ ହୋଇ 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 ଯାଉଛି, ହୋଇ ଯାଉଛି। କ୍ଲିଅର? ମୋ କାଳିଆରେ, ପୁଣି ସେଇ ଆସିଯିବ ଫାର୍ଷ୍ଟ ଲାଇନ୍ କି, ଧନମାଳିଆରେ ନେ ତୁ ଭୁଜ ବଢ଼େଇ, ନେ ତୁ ଭୁଜ ବଢ଼େଇ। ପୁଣି ସେଇ ସଂସାର ବନ୍ଧନ ଆସିଛି ଛିଣ୍ଡେଇ। ଏଥିରେ ପୁରା ଗୀତ କମ୍ପ୍ଲିଟ୍ ହେଇଯାଉଛି। ତ ଗୀତ କମ୍ପ୍ଲିଟ୍ କ'ଣ, ଫାର୍ଷ୍ଟ ଅନ୍ତରା ଯେମିତି ସେକେଣ୍ଡ ଅନ୍ତରା ସେମିତି ଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆଉ ଯଦି ନ ଜାଣିନାହାନ୍ତି ତାହେଲେ ଗୀତଟିକୁ ଭଲ ଭାବରେ ଶୁଣନ୍ତୁ, ଅରିଜିନାଲ୍ ଗୀତକୁ, ତାପରେ ଆମ ଭିଡ଼ିଓକୁ ଆସନ୍ତୁ ନୋଟେସନ୍ ନେବା ପାଇଁ। ସେଥିରେ କିଛି ନାହିଁ। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି କି ପ୍ଲିଜ୍ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତିକି ଆପଣମାନେ ଭଲ ପାଇବା ଭିଡ଼ିଓକୁ ଦେଉଛନ୍ତି, ସେତିକି ଆପଣମାନେ ଆମ ଚ୍ୟାନେଲକୁ କମ୍ କରୁଛନ୍ତି ଭଲ ପାଇବା ଦେବାର। ତେଣୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଅନୁରୋଧ। ଆପଣମାନେ ସେଥିରେ ଆପଣମାନଙ୍କର ପଇସା ଗୋଟେ ଟଙ୍କା ବି ଲାଗିବନି, ବଟ୍ ଆମକୁ କିଛି ସପୋର୍ଟ ହେଇଯିବ। ତେଣୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ତ କରୁଛନ୍ତି ଆପଣମାନେ, ସେଥିରେ ମୁଁ ଆପଣମାନଙ୍କୁ ବେଶୀ କିଛି ଦାବି କରିବିନି, ବଟ୍ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you, Jay Jagannath.